ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହିଛନ୍ତି, ରାଜ, ତୁମେ ଅଫିସ୍ ଯାଉଛ ବୋଧେ? ରାଜ କହିଛନ୍ତି, ହଁ। ନା, ମୁଁ ତୁମ ସହିତ ଟିକେ ଯିବି। ନା, ଠିକ୍ ଅଛି। ତାପରେ ମୋନା କହିଛନ୍ତି, ରାଜ, ମୁଁ କ'ଣ କହୁଥିଲି କି ଅନୁ। ରାଜ କହିଛନ୍ତି, ମୁଁ ସେ ବିଷୟରେ କିଛି କଥା ହେବାକୁ ଚାହୁଁନି। ମୋନା ସେଠାରୁ ପଳେଇ ଯାଇଛନ୍ତି। ତାପରେ ଏପଟେ ଯେତେବେଳେ ଅନିଶା ଫୋନ୍ କରିଛନ୍ତି, ବିକ୍ରାନ୍ତଙ୍କ କତି କହିଛନ୍ତି, ତୁମକୁ କିଛି ଖବର ମିଳିଲା? ବିକ୍ରାନ୍ତ କହିଛନ୍ତି, ହଁ, ମୁଁ ଖବର ଯୋଗାଡ଼ କରିଛି। ନା, ରାଜଙ୍କର ପୁଅ ବଞ୍ଚିଛି। ନା, କ'ଣ? ଏବେ ସେ କେଉଁଠି ଅଛି? ତାପରେ ବିକ୍ରାନ୍ତ କହିଛନ୍ତି, ସିଏ ତୁମ ଆଖପାଖରେ ଅଛି ମ୍ୟାଡ଼ାମ୍। ତାପରେ କହିଛନ୍ତି, ମୋତେ ଠିକ୍ ସେ କୁହ, ସେ ଏବେ କେଉଁଠି ଅଛି? ନା, ହଁ, ମୁଁ କହୁଛି ନା, ସେ ବଞ୍ଚିଛି। ନା, ଠିକ୍ ଅଛି, ତୁମ ମୁହଁ ବନ୍ଦ ରଖ ଆଉ ଏ ମୁହଁ ଖୋଲନି। ତାପରେ ବିକ୍ରାନ୍ତ କହିଛନ୍ତି, ଏ ମୁହଁ ବନ୍ଦ ହେବାକୁ ହେଲେ ତା'ର ଦାମ ଦରକାର ମ୍ୟାଡ଼ାମ୍। ତ ଅନିଶା କହିଛନ୍ତି, ମୁଁ ତୁମକୁ ଗୋଟେ ଟଙ୍କା ବି ଦେବିନି। ଆଉ ତୁମେ ଭୁଲି ଯାଉଛ କାହିଁକି? ତୁମେ ତାଙ୍କୁ ରାଜଙ୍କର ସ୍ତ୍ରୀ ଆଉ ପୁଅଙ୍କୁ ମାରିବାରେ ତୁମର ହିଁ ହାତ ଅଛି। ଆଉ ଏ କଥା ଯଦି ପୋଲିସକୁ ମୁଁ କହିବି, ତାହେଲେ ତୁମ ଅବସ୍ଥା କ'ଣ ହେବ ଜାଣୁଛ ତ? ତାପରେ ବିକ୍ରାନ୍ତ କହିଛନ୍ତି, ମ୍ୟାଡ଼ାମ୍, ତୁମେ ମୋତେ ପୋଲିସରେ ଧମକ ଦେଉଛ? ଆରେ ଆମକୁ ମୁଁ ଆମର କିଏ ଅଛି ଆଗରେ ପଛରେ? ଆମକୁ ପୋଲିସର ଡର ନାହିଁ। ଡର ତ ସେମାନଙ୍କୁ ଥାଏ ଯିଏ ତୁମ ଭଳି ଘରେ ବଡ଼ ଘରେ ବସିଥାଏ ଆଉ ଅଏସରେ ଜିନ୍ଦଗି ବିତଉଥାଏ, ତାଙ୍କୁ ଡର, ଯେମିତି ତୁମକୁ ଡର। ଆଉ ତୁମେ ମ୍ୟାଡ଼ାମ୍ ଭୁଲି ଯାଅନି ଯେ ଏଥିରେ ତୁମର ବି ହାତ ଥିଲା। ଆଉ ବିକ୍ରାନ୍ତ କହିଛନ୍ତି, ମ୍ୟାଡ଼ାମ୍, ମୁଁ ଏ ସବୁ କଥା ଯାଇକି ରାଜବାବୁଙ୍କୁ କହିଦେବି। ନା, ତୋର ଏତେ ସାହସ? ନା, ହଁ। କହିକି ସେ ଫୋନ୍ କାଟି ଦେଇଛନ୍ତି। ଆଉ ଅନିଶା କହିଛନ୍ତି, ସେ କ'ଣ ସତରେ କହିଦେବ ଆସିକି ରାଜକୁ? ନାଇଁ ମ, ତାର ଏତେ ସାହସ କେଉଁଠି ହେବ? ତ ଏପଟେ ଅନୁ ଯେତେବେଳେ କିଚେନରେ ଅଛନ୍ତି, ତ ଠିକ୍ ସେତିକି ବେଳେ ସୁକନ୍ୟା କହିଛନ୍ତି, ଆଉ ଅନୁମା, ତୁମେ କ'ଣ ଭାବୁଛ? ଅନୁ ବସିକି ରାଜଙ୍କ କଥା ଆଉ ବୁକେ ଆସିଥିବା ବେଳେ ମୋନା ତାଙ୍କୁ କେମିତି କହିଥିଲେ ସେଇ କଥା ସବୁ ଭାବୁଛନ୍ତି। ଅନୁ କହିଛନ୍ତି, ନାଇଁ ନାଇଁ ମାଉସୀ, ସେମିତି କିଛି ନାହିଁ। ନା, ମୁଁ ଦେଖୁଛି ଅନୁ ଦିଦି, ତୁମେ ଟିକେ ଡିଷ୍ଟର୍ବ ରହୁଛ। ମାରେ, ତୁମେ ଡିଷ୍ଟର୍ବ ରୁହନି। ଆଉ କ'ଣ ହେଇଛି ଦେଖ, ତୁମେ ଦେହ ତୁମେ କେମିତି ହେଇଗଲଣି ଚିନ୍ତା କରି କରିକି। ତାପରେ ଠିକ୍ ସେତିକି ବେଳେ ଆସିଛନ୍ତି ଜଣେ, କହିଛନ୍ତି ବିଜୟ ବୋଲିକି। ଆଉ ସୁକନ୍ୟା କହିଛନ୍ତି, ନିଅ ଆଉ ଏ ଚିଠା ନିଅ ଆଉ ବ୍ୟାଗ୍ ନିଅ, ଏ ସଉଦା ସବୁ ଆଣିଦେବ, ଠିକ୍ ଅଛି? ତ ଅନୁ କହିଛନ୍ତି, ମାଉସୀ, ମୁଁ ଯିବି ସାଙ୍ଗରେ ଆଉ ମୁଁ ସେସବୁ ଆଣିଦେବି ଟିକେ। ତାପରେ ସୁକନ୍ୟା, କାହିଁକି, ତୁମେ କାହିଁକି ଯିବ? ନା, ମୋତେ ଟିକେ ଭଲ ଲାଗିବ। ତାପରେ ସୁକନ୍ୟା କହିଲେ, ହଁ, ଠିକ୍ ଅଛି, ଯାଅ, ତୁମେ ଗଲେ ବି ତୁମକୁ ଟିକେ ଫ୍ରେଶ୍ ଲାଗିବ, କାରଣ ତୁମେ ବହୁତ ଚିନ୍ତାରେ ଏଠି ଅଛ। ଅନୁ କହିଛନ୍ତି, ଠିକ୍ ଅଛି। ତାପରେ ସେ ଯାଇ ପଳେଇଛନ୍ତି। କହିଛନ୍ତି, ଦାଦା, ତୁମେ ଯାଅ, ଗାଡ଼ି ବାହାର କର ଆଉ ମୁଁ ଆସୁଛି ତୁମ ପଛେ ପଛେ। ତ ଏପଟେ ଯେତେବେଳେ ତଳେ ଆସିକି ରାଜ ଛିଡ଼ା ହେଇକି ଏପଟ ସେପଟ ଖୋଜୁଛନ୍ତି, ତ ଠିକ୍ ସେତେବେଳେ ଗାୟତ୍ରୀ ଆସୁଛନ୍ତି। କହିଛନ୍ତି, ରାଜ, କ'ଣ ହେଲା ବାବା? ତାଙ୍କୁ ଦେଇଛନ୍ତି ଟିକେ ଲଗେଇ ଦେଇଛନ୍ତି ଆଉ କହିଛନ୍ତି, କ'ଣ କାହାକୁ ଖୋଜୁଛୁ? ତୁ ଅଫିସ୍ ଯାଉଥିଲୁ ବୋଧେ? ନା, ହଁ, ମୁଁ ଅଫିସ୍ ଯାଉଥିଲି, ମୋନା ଯିବେ ବୋଲି କହିଥିଲେ, ମୁଁ ତାଙ୍କୁ ୱେଟ୍ କରିଛି। ତାପରେ ରାଜଙ୍କର ମା କହିଛନ୍ତି, ହଁ, ମୋନାଟା ଭଲ ପିଲାଟା, ତୋ ବିଷୟରେ କେତେ ଭାବୁଛି, ବହୁତ ଭଲ ଝିଅ, ଆଉ ତୁ ବି ତାକୁ ଟିକେ ଟିକେ ସମୟ ଦେ। ଠିକ୍ ଅଛି। ତାପରେ ସେ କ'ଣ କରିଛନ୍ତି, ଗାୟତ୍ରୀ ସେଠାରୁ ପଳେଇ ଯାଇଛନ୍ତି। ଆଉ ଠିକ୍ ସେତିକିବେଳେ କଲିଂ ବେଲ୍ ବାଜିଛି। ରାଜ ଯାଇକି ଗେଟ୍ ଯେତେବେଳେ ଖୋଲିଛନ୍ତି, ବିକ୍ରାନ୍ତ ଛିଡ଼ା ହେଇଛନ୍ତି। ତାପରେ କହିଛନ୍ତି, ରାଜ କହିଛନ୍ତି, ଗୁଡ଼୍ ମର୍ଣ୍ଣିଂ, ତୁମେ କାହାକୁ ଖୋଜୁଛ? ନା, ଏଇଟା ରାଜ ମହାପାତ୍ରଙ୍କ ଘର? ନା, ମୁଁ ରାଜ ମହାପାତ୍ର, ତୁମେ କାହାକୁ ଖୋଜୁଛ? ତ ଠିକ୍ ସେତେବେଳେ ଆର୍ଯ୍ୟନ ଆସିଛନ୍ତି। କହିଛନ୍ତି, ରାଜ ଅଙ୍କଲ, ଆଉ ଚାଲ ବାହାରେ ଖେଳିବା। ତାପରେ ବିକ୍ରାନ୍ତ କହିଛନ୍ତି, ବହୁତ ଭଲ ଛୁଆଟେ ତ, ଆଉ ଇଏ ତମ ପୁଅ, ଆପଣଙ୍କ ପୁଅ? ରାଜ କିଛି କହିନାହାନ୍ତି। କହିଛନ୍ତି, ଆର୍ଯ୍ୟନ, ତୁମେ ଭିତରକୁ ଯାଅ ଆଉ ମୁଁ ଅଫିସ୍ ଯାଉଛି, ଆସିଲେ ଖେଳିବା, ଠିକ୍ ଅଛି? ଆର୍ଯ୍ୟନ ଭିତରକୁ ପଳେଇ ଯାଇଛନ୍ତି। ଠିକ୍ ସେତିକି ବେଳେ ରାଜ କହିଛନ୍ତି, ତୁମେ ପରିଚୟ ଦେଲେନି, ଆପଣ କାହାକୁ ଖୋଜୁଛନ୍ତି ଆଉ କିଏ ବୋଲିକି? ବିକ୍ରାନ୍ତ ଯେତେବେଳେ ଛିଡ଼ା ହେଇକି ଦେଖିବାକୁ ଲାଗିଛନ୍ତି, ପଛପଟୁ ଅନିଶା, ମୋନା ଆସୁଛନ୍ତି। ଆଉ ଅନିଶା ଦେଖିକି ବିକ୍ରାନ୍ତକୁ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହୁଛନ୍ତି, ଇଏ ତ ଏଠିକି ବି ପଳେଇ ଆସିଲା। ତାପରେ ମୋନା କହୁଛନ୍ତି, ଦିଦି, କେମିତି କ'ଣ କରିକି ରାଜଙ୍କ ସାମ୍ନାରେ ମୁହଁ ଖୋଲିବା ପାଇଁ ପୂର୍ବରୁ ତାଙ୍କ ମୁହଁକୁ ବନ୍ଦ କରିବାକୁ ହେବ, କ'ଣ ତୁ ଗୋଟେ କିଛି କର। ତ ମୋନା ଭାବିବାକୁ ଲାଗିଛନ୍ତି। ତ ରାଜ କହୁଛନ୍ତି, ଆପଣ ବୋଧେ ଆଉ କାହାକୁ ଖୋଜୁଥିଲେ, କାହାକୁ ଖୋଜୁଥିଲେ କହୁନାହାନ୍ତି? ଆରେ କାହାଠି କାମ ଥିଲା ଆପଣଙ୍କର? ତ ବିକ୍ରାନ୍ତ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।